ନମସ୍କାର, ମୁଁ ଶ୍ରୀକାନ୍ତ। ମୋ ଚ୍ୟାନେଲ୍ ଶ୍ରୀକାନ୍ତ ଶେଷକୁ ଆପଣଙ୍କୁ ସ୍ୱାଗତ। ମାଇ ଟାଟା ପାୱାର ଆପ୍ କ'ଣ ଓ ଏହା କାହିଁକି ସମସ୍ତ ବିଦ୍ୟୁତ ଉପଭୋକ୍ତାକୁ ନିହାତି ଜରୁରୀ, ଏହା କେମିତି ଆପଣ ପାଇବେ, ଏହା ପାଇବା ଦ୍ୱାରା କ'ଣ କ'ଣ ଡକୁମେଣ୍ଟ ଦରକାର, ଆଜିର ମୋର ଭିଡ଼ିଓଟି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ କହିଦିଏ, ମୋ ଚ୍ୟାନେଲ୍ ଶ୍ରୀକାନ୍ତ ସେଠକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏମିତି ବହୁତ ୟୁଜଫୁଲ୍ ଭିଡ଼ିଓ ଆଗକୁ ଆପଣଙ୍କ ପାଇଁ ଆଣିବି। ମାଇ ଟାଟା ପାୱାର ଆପ୍ ପାଇଁ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଥିବା ଦରକାର ଏବଂ ଇମେଲ୍ ଆଇଡି ଥିବା ଦରକାର। ଏହା ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ୍ କରିପାରିବେ। ମାଇ ଟାଟା ପାୱାର ଆପ୍ ଦ୍ୱାରା ଆପଣ ନିଜର ବିଦ୍ୟୁତ ବିଲ୍ ଡାଉନଲୋଡ୍ କରିପାରିବେ ଏବଂ ଏହାର ହିଷ୍ଟ୍ରି ମଧ୍ୟ ଆପଣ ଚେକ୍ କରିପାରିବେ। ଏହା ମାଧ୍ୟମରେ ଆପଣ ଅନଲାଇନ୍ ପେମେଣ୍ଟ କରି ଡିଜିଟାଲ ରିବେଟ୍ର ଲାଭବାନ ହେବେ। ପ୍ରିପେଡ୍ ପେମେଣ୍ଟ ମଧ୍ୟ ଏହା ମାଧ୍ୟମରେ ହେଇପାରିବ ଏବଂ ଆପଣଙ୍କୁ ଯଦି ବିଦ୍ୟୁତର ନୂତନ ସଂଯୋଗ ଦରକାର, ଏହା ମାଧ୍ୟମରେ ଆପଣ ନିଜେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣଙ୍କ ଘରେ କୌଣସି ବିଦ୍ୟୁତ ବିଚ୍ଛିନ୍ନ କିମ୍ବା ବିଦ୍ୟୁତ ତ୍ରୁଟି ଦେଖାଯାଏ, ଏହା ମାଧ୍ୟମରେ କମ୍ପ୍ଲେନ୍ ରେଜିଷ୍ଟର ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା କେମିତି ଏହାକୁ ଡାଉନଲୋଡ୍ କରିବା ଏବଂ ୟୁଜ୍ କରିବା।
ପ୍ରଥମେ ନିଜ ମୋବାଇଲର ପ୍ଲେ ଷ୍ଟୋର ଖୋଲନ୍ତୁ, ଲେଖନ୍ତୁ ମାଇ ଟାଟା ପାୱାର, ପ୍ଲେ ଷ୍ଟୋର ଡାଉନଲୋଡ଼୍ କରିବେ। ନହେଲେ ଯାଆନ୍ତୁ, ଆପଣ ନିଜର ମୋବାଇଲର ଗୁଗଲ୍ କ୍ରୋମ୍ ଖୋଲନ୍ତୁ। ଗୁଗଲ୍ କ୍ରୋମ୍ରେ ଲେଖନ୍ତୁ ମାଇ ଟାଟା ପାୱାର। ଦେଖନ୍ତୁ, ମାଇ ଟାଟା ପାୱାର କନଜ୍ୟୁମର ଆପ୍, ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଇନଷ୍ଟଲ୍ ମାରନ୍ତୁ। ଏବେ ଦେଖନ୍ତୁ, ଆପ୍ଟି ଡାଉନଲୋଡ଼୍ ହେଉଛି। ଆପ୍ଟି ଡାଉନଲୋଡ଼୍, ଓପେନ୍ ତାପରେ ମାରନ୍ତୁ। ଏଠି ଖୋଲିଗଲା। ଖୋଲିଲା ପରେ ପାୱାର ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, TPSODL, TPW, TPNODL। TPSODLରେ click କରନ୍ତୁ। ଦେଖନ୍ତୁ, ଏଥିରେ ଗ୍ରାହକ ସଂଖ୍ୟା ଓ ମୋବାଇଲ ନମ୍ବର ଲେଖା ହେଇଛି। ଗ୍ରାହକ ସଂଖ୍ୟା, ଆପଣ ନିଜର କନଜ୍ୟୁମର ନମ୍ବର, 12 ଅଙ୍କିଆ ନମ୍ବର କ୍ଲିକ୍ କରନ୍ତୁ। ଯେହେତୁ ମୋର ଆପ୍ଟି ଡାଉନଲୋଡ଼୍ ହେଇଯାଇଛି ଆଗରୁ, ତେଣୁ ଆପ୍ଟି କେମିତି ଡାଉନଲୋଡ଼୍ କରିବେ ତାହା ବି ମୁଁ ଆପଣଙ୍କୁ ଦେଖାଇଦେବି। ମୋବାଇଲ ନମ୍ବର ଟାଇପ୍ ହେଇଗଲା। ଦେଖନ୍ତୁ, OTP ସହିତ ଲଗ୍ଇନ୍ କରନ୍ତୁ। OTP ଦେଖନ୍ତୁ, ଲେଖା ହେଲା, ପ୍ରିୟ ଗ୍ରାହକ, ମୋବାଇଲ ନମ୍ବର, ମାନେ ଆପ୍ ଡାଉନଲୋଡ଼୍ ହେଇଯାଇଛି, ରି କରିବା ପାଇଁ କଷ୍ଟମର କେୟାର କଣ୍ଟାକ୍ଟ କରନ୍ତୁ। ଯେହେତୁ ମୋର ଆପ୍ଟି ଡାଉନଲୋଡ଼୍ ହେଇଯାଇଛି, ଠିକ୍ ଅଛି, ମୁଁ ଦେଖାଉଛି। ଦେଖନ୍ତୁ, ଓପେନ୍ ହେଲା। ଏବେ OTP ଆସିବ। OTP ଦାଖଲ କରନ୍ତୁ। ଭେରିଫିକେସନ୍ କୋଡ଼୍ ଦାଖଲ କଲା ପରେ ଆପ୍ଟି ସମ୍ପୂର୍ଣ୍ଣ ମାଧ୍ୟମରେ ଖୋଲିଯିବ। ସକ୍ଷମ କରନ୍ତୁ, କ୍ଲିକ୍ କରନ୍ତୁ। ଦେଖନ୍ତୁ, ପୁରା ଏବେ ଖୋଲିଗଲା। ଏବେ ମୁଁ ମୋର ଯେହେତୁ ବିଲ୍ ପେଡ଼୍ ଅଛି, ସେଥିପାଇଁ 00 ଲେଖା ଅଛି। ବିଲ୍ ଲେଖା ହେଇଛି, ବିଲ୍ ଦେଖନ୍ତୁ। ଏ ବିଲ୍ ଉପରେ କ୍ଲିକ୍ କରନ୍ତୁ। କଲେ ଆପଣଙ୍କ ନିଜର ବିଲ୍ଟି ଆସିବ। ଯଦି ବିଲ୍ଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ କେମିତି ବିଲ୍ଟି ଡାଉନଲୋଡ଼୍ କରାହେବ। ଆପଣଙ୍କର ସବିଶେଷ ବିଲ୍ PDF ଦେଖନ୍ତୁ, ଉପରେ କ୍ଲିକ୍ କରନ୍ତୁ, ବିଲ୍ଟି ଡାଉନଲୋଡ଼୍ ହେବ। ତେଣୁ ଆଉ କାହାକୁ ଜଗିବା ଦରକାର ନାହିଁ। ବିଲ୍, ନିଜ ବିଲ୍ ମଧ୍ୟ ଏଥିରେ ଦେଖିପାରିବେ, ପାଇପାରିବେ। ଦେଖିଲେ, ବିଲ୍ଟି ଡାଉନଲୋଡ଼୍ ହେଲା। ଆର ହିଷ୍ଟ୍ରି, ଇତିହାସ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଯେପରି ବିଲ୍ ଦରକାର ଆପଣଙ୍କୁ ପାଇପାରିବେ।
ହିଷ୍ଟ୍ରି ଏବଂ ଆର ଦେୟ ସବୁ ଅଛି। ସାଇଡ଼୍ରେ PDF ବି ଅଛି। ଡାଉନଲୋଡ଼୍ କରି ମନ୍ଥ ୱାଇଜ୍ ଆପଣ ଦେଖିପାରିବେ। ଆପଣ ମନ୍ଥଲି ୱାଇଜ୍ କେମିତି ବ୍ୟବହାର କରୁଛନ୍ତି, ଇୟରଲି ୱାଇଜ୍ କେମିତି ବ୍ୟବହାର କରୁଛନ୍ତି, ତା'ର ଏଭରେଜ୍ ଓ ଗ୍ରାଫ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ସମ୍ପର୍କ ଯୋଗାଯୋଗ କରିବା ପାଇଁ ଦେଖନ୍ତୁ, ଅଭିଯୋଗ, ଅନୁରୋଧ ଏସବୁ ଲେଖା ହେଇଛି। ଯଦି କଷ୍ଟମର କେୟାର କଣ୍ଟାକ୍ଟ କରିବେ, ନମ୍ବର ବି ଅଛି। ଡାଇରେକ୍ଟ କ୍ଲିକ୍ କଲେ 1912 କଲ୍ ହେବ। ମେଲ୍ ID ମାଧ୍ୟମରେ ବି କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ। ଦେଖନ୍ତୁ, ସେବା ଗୁଡ଼ିକ ଏଠି ଅଛି। ମୋ ବିଦ୍ୟୁତ ନ୍ୟୁ ଲାଇନ୍ ଆପ୍ଲାଏ କରିପାରିବେ, ଅନଲାଇନ୍ ପେମେଣ୍ଟ କରିପାରିବେ। ଏଠାରେ ଆପଣଙ୍କର ଗ୍ରିଭେନ୍ସ ଲୋଡ଼୍ କରିପାରିବେ। ଏମିତି ବହୁତ ସୁବିଧା ଅଛି। ଆପଣ ଆପ୍ଟି ଲୋଡ଼୍ କରନ୍ତୁ। ଲୋଡ଼୍ କରି ଦେଖନ୍ତୁ, ଅଟୋମେଟିକ୍ ଜାଣିଯିବେ। ଆପ୍ କ୍ଲୋଜ୍ କରିବା ପାଇଁ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲୋଜ୍ ହେଇଗଲା। ଦେଖନ୍ତୁ, ଆପ୍ଟି ଦେଖିବାକୁ ଏ ଟାଇପ୍ର